ରଥଯାତ୍ରା ପାଇଁ ପୁରୀ ଅଭିମୁଖେ କେଉଁ ବସ୍ ଆଗ ଯିବ ତାକୁ ନେଇ କଟକରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଯାତ୍ରୀ ପରିବହନ ନେଇ କଟକ ବସ୍ ମାଲିକମାନେ ମନମାନି ଚଳାଇଛନ୍ତି ବୋଲି ଅଭିଯୋଗ ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସ ଉପସ୍ଥିତିରେ ମଧ୍ୟ ବାଦାମବାଡ଼ି ମୁଖ୍ୟ ରାସ୍ତାକୁ ଅଚଳ କରିଦେଇଥିଲେ ଗାଡ଼ି ଚାଳକମାନେ। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ସଫେଇ ଦେଇଛି କି ଯାତ୍ରୀ ନଥିବା କାରଣରୁ ଏଭଳି ସମସ୍ୟା ଦେଖାଦେଇଛି।
ଯାତ୍ରୀ ପରିବହନ କାର୍ଯ୍ୟ ତୁଲାଇବା ପାଇଁ ଯେଉଁମାନେ ମୁତୟନ ହୋଇଛନ୍ତି, ସେହିମାନେ ହିଁ ବିଶୃଙ୍ଖଳାର କାରଣ। ଏ ଦୃଶ୍ୟ ହେଉଛି କଟକ ପାଲାମଣ୍ଡପ ନିକଟସ୍ଥ ପୁରୀ ବସ୍ଷ୍ଟାଣ୍ଡର, ଯେଉଁଠି ବସ୍ ଟାଇମିଂକୁ ନେଇ ବେଶ୍ କିଛି ସମୟ ଯାଏଁ ହଙ୍ଗାମା କରିଛନ୍ତି ପୁରୀ ଅଭିମୁଖେ ବାହାରିଥିବା ଘରୋଇ ବସ୍ କର୍ମଚାରୀମାନେ।
ଆମେ ପୁରୀ ବସ୍ ଷ୍ଟାଫ୍ ସବୁ ବର୍ତ୍ତମାନ ଯାତ୍ରା ଦାଣ୍ଡରେ ଟାଇମ୍ ଟେବୁଲ୍ କିଛି ରୁହେନି। ପୁରୀ ଗାଡ଼ି ସବୁ ଆସି ଏଠି ଥୁଆ ହେଇଛି। ଏଠି ସ୍ପେଶାଲ ଗାଡ଼ି ଆଉ କଟକ ମାଲିକଙ୍କ ଗାଡ଼ି ସବୁ ବାହାରେ ଲୋଡ଼ କରି ଥୁଆ ହେଉଛି। ରାତି 12ଟା 1ଟାକୁ ଆସି କଟକ ପୁରୀ ମାଲିକଙ୍କ ଗାଡ଼ି ସବୁ ଏଠି ଥୁଆ ହେଇଛି।
ବର୍ତ୍ତମାନ ସିଏ ମାଲିକମାନେ ଯେଉଁ କହିଲେ ତମ ଟାଇମ୍ରେ ଯିବ, ପରମିଟ୍ ଟାଇମ୍ରେ। ଆମର ପରମିଟ୍ ଟାଇମ୍ ବର୍ତ୍ତମାନ ହେଲା, ଆମେ ପରମିଟ୍ ଟାଇମ୍ରେ ଯିବୁ। ଆମେ ବର୍ତ୍ତମାନ ରାତି 11ଟା ଆସିକି ଏଠି ବସ୍ ପଡ଼ିଛୁ। ଯଦି ଆମ ଟାଇମ୍ ହେଲା ଆମକୁ ଛାଡ଼ିବ। ବର୍ତ୍ତମାନ 11 ଟାଇମ୍ ନାହିଁ ନା, ସେ କେମିତି ଲୋଡ଼ ହେଇକି ଯିବେ? ବର୍ତ୍ତମାନ ବାଟେ ଛାଡ଼ୁନାହାନ୍ତି।
ଦୈନିକ କଟକ ଏବଂ ପୁରୀ ମଧ୍ୟରେ 97ଟି ବସ୍ ଗଡ଼ିଥାଏ। ତେବେ ରଥଯାତ୍ରା ପାଇଁ କଟକରୁ 48ଟି ସ୍ୱତନ୍ତ୍ର ବସ୍ ଗଡ଼ିବା ଲାଗି ଅନୁମତି ଦେଇଛି ପରିବହନ ବିଭାଗ, ଯାହାକୁ ନେଇ ଏହି ଗଣ୍ଡଗୋଳିଆ ପରିସ୍ଥିତି ଉପୁଜିଥିଲା। ପୁରୀ ମାଲିକମାନଙ୍କର ବସ୍ଗୁଡ଼ିକ ଘଣ୍ଟା ଘଣ୍ଟା ଧରି କ୍ୟୁରେ ଥିବାବେଳେ କଟକ ମାଲିକମାନେ ମନମାନି ଚଳାଇଥିବା ଅଭିଯୋଗ କରିଛନ୍ତି ବସ୍ କର୍ମଚାରୀମାନେ। ଏପରିକି ଷ୍ଟାଣ୍ଡ ଭିତରୁ ବସ୍ ବାହାର କରାଇ ଦେଉନଥିବା ଭଳି ମଧ୍ୟ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେଣେ କଟକ ଘରୋଇ ବସ୍ ମାଲିକ ସଂଘର ସଫେଇ, ସରକାରୀ କଟକଣା ହେତୁ ରଥଯାତ୍ରା ପାଇଁ ଯାତ୍ରୀ ନଥିବାରୁ ସମସ୍ୟା ହୋଇଛି।
ଏଥର ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଦେଲା, ମାସ୍କ ପିନ୍ଧ, କୋଭିଡ଼ ମାତିଲାଣି, ଯାଅନି, ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କର, ଏଇଟା ମେନ୍ ପ୍ରୋବ୍ଲେମ୍ ହେଇଛି। ଯାହାଦ୍ୱାରା କି ଗାଡ଼ି ଅଧିକା ହେଇଗଲା, କିନ୍ତୁ ଗାଡ଼ିର ଲୋକ ଯାତ୍ରୀ ହେଲାନି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଥିଲୁ, ମାନେ ଆପଣଙ୍କର ପିଇବା ପାଣି ଠାରୁ ଆରମ୍ଭ କରି ତାଙ୍କୁ ବସିବା ପାଇଁ ଫ୍ୟାନ୍ କିନ୍ତୁ ଦେଖିଲା କିଏ ଦେଖୁନାହାନ୍ତି, କିଛି ଲୋକ ନାହାନ୍ତି।
ଅବଶ୍ୟ ଏ ଦୃଶ୍ୟ ନୂଆ ନୁହେଁ ବା ଏଭଳି ଘଟଣାରେ କିଛି ନୂତନତା ନାହିଁ। କିନ୍ତୁ ପରିବହନ ବିଭାଗ କେବଳ ପରମିଟ୍ ପ୍ରଦାନ କରି ଚୁପ୍ ବସିଗଲେ ହେବ ନାହିଁ, ବରଂ ଶୃଙ୍ଖଳିତ ଯାତ୍ରୀ ପରିବହନ ପାଇଁ ବିହିତ ପଦକ୍ଷେପ ନେବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।